ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ କରାଯାଇଛି। ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିବ ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଆଉ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡି। ଏଥିସହିତ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏ ଧାରଣା ଆଉ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଆଉ କର୍ମୀମାନେ ଯୋଗଦେବେ। ତେବେ 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଆଣିଛି ଅଭିଯୋଗ। ରାଜଧାନୀରେ ସୋରୁମ୍ରେ ଅଗ୍ନିକାଣ୍ଡ ହୋଇଛି। ଭୁବନେଶ୍ୱର ଜନପଥର ଏକ ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଦେଢ଼ ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରିଛନ୍ତି ତିନୋଟି ଦମକଳ ବାହିନୀ। ଏଥିସହିତ ସ୍କାଏ ଲିଫ୍ଟକୁ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ସୋରୁମ୍ର ତୃତୀୟ ମହଲାରେ ଥିବା ଷ୍ଟକ୍ ରୁମ୍ରେ ଲାଗିଥିଲା ନିଆଁ। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲିଭାଇବା ବେଳେ ସୋରୁମ୍ର ମ୍ୟାନେଜର ଆହତ ହୋଇଛନ୍ତି। ସୋରୁମ୍ ନିକଟରୁ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଜନପଥରେ ଥିବା ବ୍ଲାକବେରୀ ଗାର୍ମେଣ୍ଟ ସୋରୁମ୍ରେ ନିଆଁ ଲାଗିଛି। ରବିବାର ରାତି ପ୍ରାୟ 9ଟାରେ ନିଆଁ ଲାଗିଥିବା ବେଳେ ତୃତୀୟ ମହଲାରେ ଏ ନିଆଁ ବ୍ୟାପିଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ବ୍ୟାପିଥିବା କୁହାଯାଉଛି। ଯାହାକି ନିଆଁ ଲିଭା ବେଳେ ଆହତ ମଧ୍ୟ ହୋଇଛନ୍ତି। ଆଉ ଯାହା ଜଣାପଡ଼ୁଛି, ଆମେ ପଚାରି ବୁଝିବା, ସ୍ଥାନୀୟ ଲୋକ ଯିଏ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା, କେତେବେଳେ କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି, କେତେବେଳେ କେମିତି ଲାଗିଲା?
ଏ ଅଧଘଣ୍ଟା ହେବ ତ ନିଆଁ ଲାଗିଲା। ସମସ୍ତ ଧୂଆଁ ଯେମିତି ବାହାରିଲା, ସମସ୍ତେ ଦୌଡ଼ା ଦୌଡ଼ିକିରି ଆସିଲେ, କହିଲେ ନିଆଁ ଲାଗିଯାଇଛି ବ୍ଲାକବେରୀ ସୋରୁମ୍ରେ।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସର୍ଟ ସର୍କିଟ୍ ହେଇଥିବ ଆଉ।
କିଛି ମାନେ ସେମିତି କିଛି ଜଣାପଡ଼ୁଛି?
କ୍ଷୟକ୍ଷତି କାହିଁ ଜଣା ପଡ଼ୁନି, ବିଶେଷ କିଛି କ୍ଷୟକ୍ଷତି ହେଇନି।
ନିଆଁ ଲାଗିବା ପରେ ଫାୟାର ଗାଡ଼ି ଆସି?
ଫାୟାର ହେଲା, ତାର ତାଙ୍କର କର୍ତ୍ତବ୍ୟ ଚଲେଇଛନ୍ତି। ତାପରେ ବଡ଼ ଗାଡ଼ିଟା ବି ଆଣିଛନ୍ତି ଉପରକୁ ଯାଇ ଚଢ଼ିକିରି ଦେଖିବା ପାଇଁ ଆଉ।
ଆଜ୍ଞା, ଆପଣ ତ ଥିଲେ ସୋରୁମ୍ରେ, କେମିତି କ'ଣ ଲାଗିଲା, ହଠାତ୍ କେମିତି କ'ଣ ଲାଗିଲା?
ଆକ୍ଚୁଆଲି ଜଣାପଡ଼ୁନି, ଆକ୍ଚୁଆଲି ସର୍ଟ ସର୍କିଟ୍ କେମିତି ଲାଗିଥିବ ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ଜଣାପଡ଼ୁନି କିଛି। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଯାହା ହେବ।
କୋଉଠୁ ଲାଗିଲା ନିଆଁଟା, କୋଉଠୁ?
ଥାର୍ଡ଼ ଫ୍ଲୋରରେ ଆମର ଲାଗିଛି।
ଥାର୍ଡ଼ ଫ୍ଲୋରରେ କ'ଣ ରହିଛି?
କିଛି ନଥିଲା ଜିନିଷ ଆକ୍ଚୁଆଲି, କେମିତି କ'ଣ ସର୍ଟ ସର୍କିଟ୍ ଲାଗିଛି। ଷ୍ଟକ୍ ଫକ୍ କିଛି ଥିଲା ଉପରେ ଆମର, ଯେଉଁ ଗାର୍ମେଣ୍ଟ ଷ୍ଟକ୍ ଆଜି ଆସିଥିଲା, ଉପରେ କିଛି ଷ୍ଟକ୍ ଥୁଆ ହେଇଥିଲା, ତ କିଛି ସର୍ଟ ସର୍କିଟ୍ ଲାଗିଛି ଆଉ କାର୍ଟୁନରୁ ଆଉ।
କିଛି ଆହତ ହୋଇଛନ୍ତି, କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ମ୍ୟାନେଜର ଯିଏକି ରହିଛନ୍ତି ଦେଖିବେ। କେମିତି ଲାଗିଲା ନିଆଁଟା, କେମିତି ଲାଗିଲା କିଛି?
ଯଦି ଆମେ ଜାଣିଥାନ୍ତୁ ତାହେଲେ ତ ଆମେ କେତେବେଳୁ ଆଗକୁ ବୁଝେଇ ଲିଭେଇ ଦେଇଥାନ୍ତୁ ନା।
ଉପରେ କ'ଣ କେଉଁ ଜିନିଷ ରହିଛି ଉପରେ? ଗାର୍ମେଣ୍ଟ ଷ୍ଟକ୍
ଆପଣଙ୍କ ଗାର୍ମେଣ୍ଟସ୍ ରହିଥିଲା, କିଛି ଗାର୍ମେଣ୍ଟସ୍ ଥିଲା, ଆଉ ଆମ ଯେଉଁ ଷ୍ଟକ୍ ଆସେ ସେଗୁଡ଼ାକ ରଖା ହୁଏ, ଆଉ କିଛି ନୁହେଁ। ଆଉ ପାଇଖାନା ଅଛି।
କେମିତି ଜାଣିଲେ ଆପଣ ନିଆଁ ଲାଗିଛି?
ଧୂଆଁ ଆସିଲା ବେଳକୁ ଆମେ ଜାଣିଲୁ।
କେମିତି ତାପରେ କ'ଣ କଲେ ତାପରେ?
ଆମେ ପ୍ରଥମ ଯାଇକି ଆପଣଙ୍କର ଯେଉଁ ଫାୟାର ଆଲାର୍ମ ଅଛି ସେଇଟାକୁ ନେଇକି ଆମେ ଭାଙ୍ଗିକି ନିଭେଇବା ପାଇଁ ଚେଷ୍ଟା କଲୁ।
ତାପରେ
ତାପରେ ଦମକଳ ଆସିଲା, ନିଆଁ ଲିଭେଇଲା।
ତେଣୁ ଏ ଯେଉଁ ରହିଛି ପୁରା ଘଟଣା ରହିଛି, ସୋରୁମ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ଠାକ୍ ଥିଲା କି ନାହିଁ, ଅଗ୍ନି ନିର୍ବାପନ ପାଇଁ ସବୁ ସାମଗ୍ରୀ ଠିକ୍ ରହିଥିଲା କି ନାହିଁ, ଫାୟାର ଆଲାରାମ ଠିକ୍ ଟାଇମ୍ରେ ବାଜିଥିଲା କି ନାହିଁ, ସ୍ପ୍ରିଙ୍କଲର ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ସବୁ ଘଟଣାକୁ ବର୍ତ୍ତମାନ ଯାଞ୍ଚ କରାଯିବ, ଯେଉଁଟାକି ଘଟଣା ପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଡିଜିପିଙ୍କ ତାଗିଦ ପରେ ଆଇନକୁ ହାତକୁ ନେଲେ ଲୋକମାନେ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗାଁ ଲୋକ। ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ପୂର୍ବରୁ ମଧ୍ୟ ପିଲା ଚୋରି ଗୁଜବକୁ ନେଇ ବିଭିନ୍ନ ସ୍ଥାନରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାୟଗଡ଼ା, ନୟାଗଡ଼, ଭୁବନେଶ୍ୱରରେ ପିଲା ଚୋର ମାମଲାକୁ ଯୁବକଙ୍କୁ ନିସ୍ତୁକ ପିଟିଥିଲେ ଲୋକମାନେ। ଗତ ସପ୍ତାହରେ ବାହାର ରାଜ୍ୟର 40ରୁ 50 ଯୁବକ ଓଡ଼ିଶା ଆସିଥିଲେ। ଓଡ଼ିଶାରେ ପ୍ରବେଶ କରି ପିଲା ଚୋରି କରୁଥିବା ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଯାଇଛି ଏବେ ଏକ ଅପ୍ରୀତିକର ପରିସ୍ଥିତି। ସେପଟେ ଡିଜିପିଙ୍କ କହିବା କଥା, ରାଜ୍ୟରେ ପିଲାଚୋର ଗ୍ୟାଙ୍ଗ ପୋଲିସ ନଜରକୁ ଆସିନାହିଁ, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ତେବେ ଡିଜିଙ୍କର ଏଭଳି ଏକ ପ୍ରତିକ୍ରିୟା ପରେ ଲୋକମାନେ ଆଇନକୁ ନେଇଛନ୍ତି ହାତକୁ।
ସମସ୍ତଙ୍କୁ ନିବେଦନ ଅଛି ଯେ ଏହି ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାରର ଗ୍ୟାଙ୍ଗସ୍ ଯେଉଁ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏହି ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏହି ପ୍ରକାର ରୁମର୍ସକୁ ରୋକିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟିଏ ପଟେ ପୋଲିସ ଡିଜିଙ୍କର କହିବା କଥା ଯେ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଏଭଳି କୌଣସି ଗ୍ୟାଙ୍ଗ, ପିଲା ଚୋରିର ଗ୍ୟାଙ୍ଗ ନଜରକୁ ଆସିନାହିଁ। ଅନ୍ୟପକ୍ଷରେ ଲୋକମାନେ ଆଇନକୁ ନେଇଛନ୍ତି ହାତକୁ। କଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେଭଳି ଭାବେ ଜଙ୍ଗଲରେ ନିଆଁ ବ୍ୟାପିବା ଭଳି ଏଇ ଘଟଣା ବର୍ତ୍ତମାନ ସାରା ରାଜ୍ୟକୁ ଗୋଟେ ଭିଡିଓ ଭାଇରାଲ ହେଇଛି। ଆଉ ଏଇ ଘଟଣାରେ ରାଜ୍ୟ ପୋଲିସ ମୁଖିଆ, ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ସେଭଳି କୌଣସି ପିଲା ଚୋର ଗ୍ୟାଙ୍ଗ ନାହାନ୍ତି କିମ୍ବା ଏଥିପାଇଁ କୌଣସି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କାଲି ସ୍ପଷ୍ଟ କରିଛନ୍ତି। ତ ଡିଜିଙ୍କ କହିବା ପରେ ମଧ୍ୟ ଲୋକେ ଆଇନକୁ ହାତକୁ ନେଉଛନ୍ତି। ଯେଭଳି ଆପଣ ଦେଖିବେ, ଯୋଉ ଭିଡିଓ ବର୍ତ୍ତମାନ ଟିଭି ସ୍କ୍ରିନ୍ ଚାଲିଛି, ଭିଡିଓ ସ୍ପଷ୍ଟ କରୁଛି ଯେ ଲୋକେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାକୁ ଦେଖୁଛନ୍ତି, ଯାହାକୁ ସନ୍ଦେହ କରୁଛନ୍ତି, ତାକୁ ନିସ୍ତୁକ ମାଡ଼ ମାରୁଛନ୍ତି। ସେ ଇଲେକ୍ଟ୍ରିକ ପୋଲରେ ବାନ୍ଧି ହଉ କିମ୍ବା ତାକୁ ନିସ୍ତୁକ ହାତ ଗୋଡ଼ ବାନ୍ଧି ତାକୁ ନିସ୍ତୁକ ମାରୁଛନ୍ତି। ତ ଏଭଳି ଅବସ୍ଥାରେ ଯେହେତୁ ଗୋଟେ ଗଣମାଧ୍ୟମର ଗୋଟେ ରହିଛି ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ।
This line is out of order.
ବହୁତ ବହୁତ ଧନ୍ୟବାଦ ପ୍ରବୀର। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଆପଣଙ୍କୁ ଯୋଡ଼ି ହେବା ପାଇଁ। ଡିଜିପିଙ୍କ ତାଗିଦ ପରେ ଆଇନକୁ ହାତକୁ ନେଲେ ଲୋକମାନେ। ଯେଭଳି ଭାବରେ ପ୍ରବୀର କହୁଥିଲେ ଯେ ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକ। ଅନେକ ଜାଗାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି ଯେ ଆଇନକୁ ହାତକୁ ନିଆଯାଇଛି। ଅନ୍ୟପକ୍ଷରେ ପୋଲିସ ଡିଜିଙ୍କର କହିବା କଥା ଆତଙ୍କିତ ହେବାର କୌଣସି କାରଣ ହିଁ ନାହିଁ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଚାରି ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ତାଙ୍କର ନାଁ ହେଉଛି ବସନ୍ତ ଛାଟୋଇ। ଚାରିଜଣ ଯୁବକ ପୂର୍ବ ଶତ୍ରୁତାକୁ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ମୁଁ ଅରିସାଲ ଛକରେ ବସିଥିଲି, ମୁଁ ଟିକେ ଅଣଆଡ଼େ ପାସ୍ ବସିଥିଲି। ମତେ ବସନ୍ତ ପରିଡ଼ା, ଝାମ୍ପୁ ପରିଡ଼ା, ଶଙ୍କରା ସ୍ୱାଇଁ, ଭାସ୍କର ମନ୍ତ୍ରୀ ଏମିତି ମୋ ସ୍ତ୍ରୀ ସୁଇସାଇଡ୍ କଲା। ମତେ ଦୁନିଆ ବର୍ଷରେ ମତେ ଦଣ୍ଡ ଅମାଳଙ୍କ ପିପିଲି ହାଟସାହି ପଞ୍ଚାୟତର ଲହଙ୍ଗା।
ଏଟିଏମ୍ରୁ 8 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୁରୀ ହସ୍ପିଟାଲ ଛକରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ହୋଇଛି। ତେବେ ଗ୍ୟାସ୍ କଟରରେ ଏଟିଏମ୍ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ଆରମ୍ଭ କରିଛି ଘଟଣାର ତଦନ୍ତ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15ଟି ପରୀ ଏକ୍ସପ୍ରେସ୍ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ କରିବ ସଚେତନ। ପ୍ରତି ଜିଲ୍ଲାର ଏସ୍ପି ଆଉ ଜିଲ୍ଲାପାଳ ଏ ଅଭିଯାନର ନେବେ ନେତୃତ୍ୱ। ତେବେ ପରୀ ଏକ୍ସପ୍ରେସ୍ ବୁଲିବା ସହିତ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଆଉ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହିତ ହାତ ବଢ଼ାଇଛି ସଂସ୍କୃତି ବିଭାଗ ଏବଂ ୟୁନିସେଫ୍।
ଏଥିରୁ କାଲି ଯେଉଁ ଲଞ୍ଚିଂ ସମୟରେ flagging off honourable chief minister କରିବା ପରେ ଅନ୍ୟଆଡ଼େ ଯେତେ ପରୀ ଏକ୍ସପ୍ରେସ୍ ଅନ୍ୟ ଜିଲ୍ଲାରେ ଅଛି, ସେଟା ବି ସାଇମଲ୍ଟେନିୟସଲି ସେ ଜିଲ୍ଲାରେ ତାପରେ ପରେ ଫ୍ଲେଗିଂ ଅଫ୍ କରାଯିବ।
ତେଣୁ ସୋସିଆଲ ମିଡ଼ିଆକୁ ଆମେ ବହୁତ ଆଶା କରୁଛୁ ବ୍ୟବହାର କରିବା ପାଇଁ। ଟ୍ୱିଟରରେ, ଫେସବୁକରେ ଆଉ ଇନଷ୍ଟାଗ୍ରାମରେ ଆମେ ସ୍ପେଶାଲ ଟିମ୍ ଲଗାଇଛୁ। ସେମାନେ ଗ୍ରାଫିକ୍ସ ରେଡି କରିବେ, ସେମାନେ ତାଙ୍କର ମେସେଜ ରେଡି କରିବେ। ସେ ମେସେଜ ଗୁଡ଼ା ଆମେ ଡେଲି ସ୍ପେଶାଲି ଛାଡ଼ିବୁ ଅଲଗା ଅଲଗା ହ୍ୟାଣ୍ଡେଲରେ।
ଏଇ ଆମର ଯୋଉ ପରୀ, ଆମ ସମସ୍ତଙ୍କ ପରୀ, ସେଇ ପରୀ ପାଇଁ କଥାଟିଏ ଆମେ କହିବାକୁ ଚାହୁଁଛୁ ଏ ଅଭିଯାନରେ ଯେ ଏଇ ପରୀର ସୁରକ୍ଷା, ତାର ଭବିଷ୍ୟତ ଏବଂ ତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ଆମ ସମସ୍ତଙ୍କର ଏକ ବ୍ୟକ୍ତିଗତ ଓ ସାମୂହିକ ଦାୟିତ୍ୱ ରହୁଛି।